ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜିଆର୍ ଓଡ଼ିଆ କିଚେନ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଆଜିର ରେସିପି ହେଉଛି ଘୁଘୁନି। ତ ଘୁଘୁନି ତରକାରୀ କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମେ ଆମେ କିଛି ମଟର ଚଣା ଏବଂ ଆଳୁକୁ ସିଝେଇକି ନେଇଯିବା। ମସଲାରେ ଏଠି ଧନିଆ ପତ୍ର, ତେଜପତ୍ର, ପିଆଜ, ଅଦା, ରସୁଣ ନେବା, କିଛି କଟା ଟମାଟର ନେବା। ବର୍ତ୍ତମାନ ଅଦା, ପିଆଜ, ରସୁଣକୁ ଛେଚିଦେବା ଏବଂ ଏପଟେ ଗୋଟେ ପ୍ୟାନ୍ରେ ତେଲ ଗରମ କରି ସେଥିରେ ଅଦା, ପିଆଜ, ରସୁଣର ଛେଚାକୁ ଏଡ଼୍ କରିଦେବା। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ଏବଂ ଆପଣଙ୍କ ଅନୁଯାୟୀ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମ ମସଲାଟି ଭଲ ଭାବରେ କଷି ହୋଇସାରିଲାଣି। ବର୍ତ୍ତମାନ ସେଥିରେ ଟମାଟର ଗୁଡ଼ିକୁ ମଧ୍ୟ ଏଡ଼୍ କରିଦେବା। ଦେଖନ୍ତୁ, ଟମାଟର ଗୁଡ଼ିକ ମଧ୍ୟ ସିଝି ଆସିଲାଣି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବା ଏବଂ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ଏ ରେସିପିଟିକୁ ଘରେ ଥରେ ନିଶ୍ଚୟ ଚେଷ୍ଟା କରିବା, ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଯଦି ଭଲ ଲାଗିଲା ତାହେଲେ କମେଣ୍ଟ କରିବାକୁ ନିହାତି ଭୁଲିବେନି। ଦେଖନ୍ତୁ, ଆମ ଟମାଟୋ ବହୁତ ଭଲ ଭାବରେ ସିଝି ସାରିଲାଣି। ବର୍ତ୍ତମାନ ଆମେ ମଟର ଚଣା ଗୁଡ଼ିକୁ ଏଡ଼୍ କରିଦେବା। ମୁଁ ଏହାକୁ ମେସ୍ କରିଦେଇଥିଲି, ଆପଣ ମଧ୍ୟ ଚାହିଁଲେ କରିପାରିବେ। ବର୍ତ୍ତମାନ ସେଥିରେ ସିଝା ଆଳୁ ଗୁଡ଼ିକୁ ଏଡ଼୍ କରିଦେବା। ଏବଂ ଭଲ ଭାବରେ ଏହାକୁ ମଧ୍ୟ ମିକ୍ସ କରିଦେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷି ସାରିବା ପରେ ଆମେ ସେଥିରେ ପାଣି ଏଡ଼୍ କରିଦେବା। ବର୍ତ୍ତମାନ ସେଥିରେ ତେଜପତ୍ରକୁ ଏଡ଼୍ କରିଦେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଭିଡ଼ିଓଟି କିପରି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, 10ରୁ 15 ମିନିଟ୍ ଫୁଟି ସାରିବା ପରେ ଆମ ଘୁଗୁନିଟି ରେଡ଼ି ହେଇଗଲା। ବର୍ତ୍ତମାନ ସେଥିରେ ଧନିଆ ପତ୍ର ଗୁଡ଼ିକୁ ଏଡ଼୍ କରିଦେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା।